ଆରମ୍ଭ ହେଲା ଲକଡାଉନ। ପ୍ରଥମ ଦିନରେ କଟକ ଚାନ୍ଦବାଲି ରାସ୍ତାର ରାଜକନିକା ଛକରେ ରାଜକନିକା ପୋଲିସ ଓ କନିକା ପ୍ରଶାସନର କଡ଼ାକଡ଼ି ଚେକିଂ କରାଯାଇଛି। ଅମାନିଆଙ୍କୁ ପୋଲିସ ଫାଇନ୍ କାଟିବା ସହ ମହାମାରୀ ଦ୍ରୁତ ଗତିରେ ସଂକ୍ରମଣ ହେଉଥିବାରୁ ସଚେତନ କରିଥିଲା। ସମସ୍ତ ଗାଡ଼ି ମଟରକୁ କଡ଼ାକଡ଼ି ଚେକିଂ କରାଯାଉଛି। ଏହି ସମୟରେ ଏକ ଅଦ୍ଭୁତ ଦୃଶ୍ୟ ସାମ୍ନାକୁ ଆସିଥିଲା। ଜଣେ 12 ବର୍ଷର ବାଳକ ତାଙ୍କ ବାପାଙ୍କ ସହିତ ଆସି ପୋଲିସ ପ୍ରଶାସନଠୁ ନେଇ ସମସ୍ତଙ୍କୁ ମାସ୍କ ବାଣ୍ଟି ସଚେତନ କରାଇବା ସହିତ ପଥଚାରୀଙ୍କୁ ମଧ୍ୟ ମାସ୍କ ବାଣ୍ଟିଛନ୍ତି। ତେବେ ରାଜକନିକା ଅଞ୍ଚଳରେ ଲକଡାଉନର ପ୍ରଥମ ଦିନରୁ ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଥିବା ବେଳେ ଅମାନିଆଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଥିବାର ଦେଖିବାକୁ ମିଳିଥିଲା।
ଯେଉଁ ଅମାନିଆ ବନ୍ଧୁମାନେ ଚାଲିକିରି ନିଜର ଆବଶ୍ୟକ ପୂରଣ କରୁଥିବା ପଦାର୍ଥ କିଣାବିକା କରିବା ପାଇଁ ବେନିୟମ ଭାବରେ ମୋଟର ସାଇକେଲ, ତିନି ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ବ୍ୟବହାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କଠାରୁ ମଧ୍ୟ ଫାଇନ୍ କଲେକ୍ସନ୍ କରୁଛୁ ଏବଂ ପୁନରାୟ ଯେଉଁଭଳି ସେମାନେ ଏଭଳି ଭୁଲ ନ କରିବେ, କରୋନା ଦ୍ୱିତୀୟ ଲହରକୁ ପ୍ରତିହତ କରିବା ପାଇଁ ଓଡ଼ିଶା ସରକାରଙ୍କ ଗାଇଡ଼କୁ ଆମେ ସୁଚାରୁ ରୂପେ ପାଳନ କରିବା, ସେଥିପାଇଁ ମଧ୍ୟ ଆମେ ସେମାନଙ୍କୁ ନିର୍ଦ୍ଦେଶ ଦେଉଛୁ।
ଫାଇନ୍ ଆଜ୍ଞା, ଷ୍ଟାମ୍ପ ବସିନି ପେପର ଯେଉଁ ପୋଲିସ ସଦରରୁ କାଲି ଆଣିଥିଲୁ, ଇଏ ପରମିସନ୍ ଷ୍ଟାମ୍ପ ଦେଇନାହାନ୍ତି। ଆଜି ଷ୍ଟାମ୍ପ ଦେବେ, ସେଇ ହିସାବରେ ଦେଇଗଲୁ ଆଉ।
କାଲି ପରମିସନ୍ ଆଣିଲେ, ଆଜି କାଲି ଷ୍ଟାମ୍ପ ଦେଇନାହାନ୍ତି, ପୁଣି ଆଜି ଷ୍ଟାମ୍ପ ଦେବେ?
ଆଜ୍ଞା।
ଏ ସଟ୍ଡାଉନ୍ ପାଇଁ ସରକାର ଯେଉଁ ଗାଇଡ଼ଲାଇନ୍, ଯେଉଁ ଦୋକାନ ଖୋଲିବା କଥା ଖୋଲୁ, ଯେଉଁ ଦୋକାନ ବନ୍ଦ ହେବ ସେମାନଙ୍କୁ ଯଦି ଖୋଲିଥାନ୍ତି ତାଙ୍କୁ ବନ୍ଦ କରାଯାଉଛି। ଆଉ ଅନ୍ନେସେସରି ମୁଭମେଣ୍ଟ ଯେଉଁମାନେ କରୁଛନ୍ତି, ଯେଉଁମାନେ କିଛି କାମ ନାହିଁ, ସେମାନଙ୍କୁ ରେଷ୍ଟ୍ରିକ୍ସନ୍ କରିବା ସହିତ ତାଗିଦ କରିବା ସହିତ ତାଙ୍କୁ ମଧ୍ୟ ଫାଇନ୍ କଲେକ୍ସନ୍ କରାଯାଉଛି। ଆଉ ଯେଉଁମାନଙ୍କର ସରକାରୀ ଚାକିରିଆ ବା କୌଣସି ଅଥେଣ୍ଟିକେଟେଡ଼ ପାସ୍ ଅଛି ବା ସେମାନଙ୍କର ଯିବା ପାଇଁ ସରକାରର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଲକଡାଉନରେ ଯେଉଁମାନେ ଯାଇପାରିବେ, ସେମାନଙ୍କୁ ଏଲାଉ କରାଯାଉଛି।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।